ଆଉ ଟିକେ ହଳଦୀ ପଡ଼ିଲା ନାଇଁ?
ଟିକେ ଦେଖାଯାଉନଥିଲା ତ।
ହଁ।
ପକେଇଦେଲେ ଭଲ।
ଭଲ ଲାଗିବ, ଭଲ ଲାଗିବ, ବାସିବ ବି ଭଲ ଲାଗିବ। ହଳଦୀ ଟିକେ ପଡ଼ିଲା ଆଉ।
ଏବେ ଆମେ ଭାଜିବା ପାଇଁ ରେଡ଼ି କରିବା ଆଉ।
ହଉ।
ଚାଲ।
ମାମା, ମୁଁ ତ ଦାନ୍ତ ଘଷିବାକୁ ଯାଇଥିଲି, ଆଉ ମାଛର ପ୍ରୋଗ୍ରେସଟା କେତେ ବାଟ ଗଲା?
ମାଛ ତ ହେଇଗଲାଣି ଆଉ।
ହେଇଗଲା।
ହଉ ଚାଲ। ତୁ କୁଆଡ଼େ ଯାଉଛୁ କି ତୁ? ଚାଲ ଚାଲ ଚାଲ, ଜଲ୍ଦି ଚାଲେ। ପଚାରେ ତାଙ୍କ ପାଖରେ ଚେଞ୍ଜ ଅଛି କ'ଣ? 50 ଟଙ୍କା ଅନଲାଇନ୍ ନାହିଁ।
ଆଉ କ'ଣ, ତମେ ଦୁଇ ଜଣ ଖାଇଲଣି? ବଢ଼ିଆ ହେଇଛି।
ବଢ଼ିଆ ରାଗ ରାଗ।
ଆମର ଗୋଟେ ଚୁଙ୍ଗୁଡ଼ି ଦଳା ହେଉଛି, ଦେଖିବା।
ମୁଣ୍ଡଟା କାଢ଼ିବ କାଟିବ।
ଖାଇବା ରେଡ଼ି ହେଇଗଲା। ହେଲା, ଖାଅ। ଆଉ ପଖାଳଟା ଭଲ ଲାଗିବ। ଆଉ ବହୁତ ଦିନ ହେଲାଣି ଖାଇନ। ଚୁଙ୍ଗୁଡ଼ି ଛେଚା କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ। ସକାଳୁ ସକାଳୁ ମୁଁ ଉଠିଲା ବେଳୁ ଆଉ ସସ୍ମିତା ଯାଇକି କେଉଁଠୁ କ'ଣ ସବୁ ମାଛ ଫାଛ ଧରିକି ଆଇଲାଣି। ଆଜି ଗୋଟେ
କାମ ସାରିକି ଗଲି ମାଛ ଆଣିବାକୁ ଆଉ।
ଆଉ ଆଜି କି ମାଛ ଆସିଛି କି?
ଆଜି ଏଇଟା ମୁଁ ରୋହି ମାଛ ଆଣିଛି।
ରୋହି ମାଛ।
ଆଉ କିଛି ପୋହଳା ମାଛ, ଆଉ ସେ ମାଉସୀ ଦୁଇଟା ଚୁଙ୍ଗୁଡ଼ି ଦେଇ ଦେଇଛନ୍ତି ଆଉ।
ଚୁଙ୍ଗୁଡ଼ି? ଆଉ ଚୁଙ୍ଗୁଡ଼ି କ'ଣ ମାଗଣା ଦେଇଦେଲେ କି?
ହଁ, ତାପରେ ଆମେ କ'ଣ କରିବାକୁ?
ନା ନା ନା, ଅସଲ କଥା ଆଉ କ'ଣ ଗୋଟେ ଅଛି ନା, ଦୁଇ ତିନିଟା ଖଣ୍ଡେ ଶାଢ଼ୀ ନେଇକି ଦେଇଛୁ ତାକୁ। ଗରିବ ଲୋକ ଭାବିକି ଦେଇ ଦେଇଛୁ ଆଉ।
ଦୁଇ ତିନିଟା ଶାଢ଼ୀ ଆଉ ପିନ୍ଧିବ ଆଉ।
ହଉ ହଉ, ଦେ, ଗରିବ ଲୋକଟା ପିନ୍ଧିବ ଆଉ।
ଆଉ ଆକୁ ଆମେ ହଳଦୀ ଲୁଣ ଦେଇ
ମାରିନେସନଟା ହବ।
ଆଗ ଟିକେ ତେଲ ପକେଇଦେବା, ହେଲା କି?
ହୁଁ, ତେଲ ଟିକେ ପଡ଼ିଲା।
ତେଲ ପକେଇଲେ ଆଉ କଢ଼େଇରେ ବେଶୀ ଲାଗିବନି, ଭଲ ଉଠିବ। ତାପରେ ଟିକେ ହଳଦୀ ପକେଇଦେବା, ଆଉ ଟିକେ ହଳଦୀ ପଡ଼ିବ। ତାପରେ ଆମେ ଏଥିରେ କିଛି ଲୁଣ ପକେଇଦେବା। ହେଲା। ପକେଇ ଦେଇକି ତାକୁ ଆମେ ଗୋଳେଇବା। ଆଉ ତାକୁ ଆମେ ଜାଗା ତ ହେବନି, ଆଗ ଏମିତି କରିଦେବା। ତାପରେ ବଡ଼ ଲାଞ୍ଜଟା ଖାଇବ ମୋ ପୁଅ ଆଉ।
ହଉ ହଉ।
ଏଇଟା ବଡ଼ ଲାଞ୍ଜ ଆଣିଛି, ଏଇଟା କାଟିନି। ଚାଲ, ହେଇଗଲା।
ହଉ।
ଗୋଳା ଗୋଳି ହେଇଗଲା ଆଉ।
ହଉ, ଯାଅ, ନେଇଯାଅ, ଭଜା ଭଜି ସବୁ କର। ଆଜି ଗୋଟେ ଜବରଦସ୍ତ ଖାଇବାଟା ହବ।
ବାବୁ, ଚାଲ ଯିବା, ଚାଲ ଜିତି, ହଁ ଚାଲ।
ହଉ ଚାଲ। ଆଉ ଟିକେ ହଳଦୀ ପଡ଼ିଲା ନାଇଁ?
ଟିକେ ଦେଖାଯାଉନଥିଲା ତ।
ହଁ।
ପକେଇଦେଲେ ଭଲ।
ଭଲ ଲାଗିବ, ଭଲ ଲାଗିବ, ବାସିବ ବି ଭଲ ଲାଗିବ। ହଳଦୀ ଟିକେ ପଡ଼ିଲା ଆଉ।
ଏବେ ଆମେ ଭାଜିବା ପାଇଁ ରେଡ଼ି କରିବା ଆଉ।
ହଉ।
ଚାଲ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆଇଛୁ, ଯେଉଁଥିରେ କି ମାମା ଆଜି ସକାଳୁ ସକାଳୁ ଯାଇ ରୋହି ମାଛ, ଭାକୁର ମାଛ ଆଉ ଚିଙ୍ଗୁଡ଼ି ନେଇକି ଆଇଛି। ସିଏ ଏଇନା ତାର ଭଜାଭୁଜି କରିବ। ଚାଲନ୍ତୁ ଦେଖିବା। ହଁ, କ'ଣ ଏଇନା ଭଜାଭୁଜି ଷ୍ଟାର୍ଟ କରିବା?
ହଁ, ଏବେ ମାଛ ଭାଜିବା ଆଉ କଢ଼େଇ ବସିଲେଣି।
ମାମା, କି କି ମାଛ ଗୁଡ଼ା ଆଣିଛୁ?
ଆଜି ମୁଁ ରୋହି ଆଣିଛି, ହେଲା। ଆଉ ଇଏ ମାଛ ଆଣିଛି ଗୋଟେ, କ'ଣ କହିଲୁ, ଏ ଯୋଉ କହନ୍ତି ପୋହଳା ମାଛ, ହେଲା। ଏବେ ଆମେ ମାଛ ଭାଜିବା। ତାତିଗଲାଣି ତେଲ, ହେଲା, ମାଛ ପକେଇଦେବା। ଦେଖ, କେତେ କେତେ ମାଛ ଆଣି ଦେଖୁଛୁ। ତାତିଗଲାଣି ଆମର ତେଲ। ଆମେ ଏବେ ମାଛ ପକେଇଦେବା। ଆମର ମାଛରେ ହଳଦୀ, ଲୁଣ, ତେଲ ସବୁ ପଡ଼ିକି ଗୋଳା ହେଇଛି, ହେଲା। ଏବେ ଦେଖିବା ଆମର ମାଛ ପଡ଼ିଥିଲା, ମାଛ ଭଜା କେତେ ବାଟ ଗଲାଣି। ମାଛ ଭଜା ବୋଧେ ହେଇଗଲାଣି ଗୋଟେ ସାଇଡ଼୍, ଦେଖିବା। ହଁ, ମାଛ ଭଜା ହେଇଗଲାଣି, ଆଉ ଉଲଟେଇ ଦେବା ଆମେ, ଦେଖିବା। ଭାଙ୍ଗିଗଲା। ମାଛ ଭଜାଟା ଗୋଟେ ସାଇଡ଼୍ ହେଇଗଲାଣି ଦିଦି, ହେଲା।
ମାଛ ଭଜା। ଆଉ ତୋ କାମ ସଇଲା? ବ୍ରସ୍ କରିସାଇଲୁ? ହଉ ଆ, ମାଛ ଭଜା ଗୋଟେ ସାଇଡ଼୍ ହେଇଗଲାଣି। ହଉ, ତୁ ଡ୍ରେସ୍ ପତ୍ର ପିନ୍ଧି ଆ।
ମାମା, ମୁଁ ତ ଦାନ୍ତ ଘଷିବାକୁ ଯାଇଥିଲି, ଆଉ ମାଛର ପ୍ରୋଗ୍ରେସଟା କେତେ ବାଟ ଗଲା?
ମାଛ ତ ହେଇଗଲାଣି ଆଉ।
ହେଇଗଲା?
ହଁ, ହେଇଗଲାଣି। କାଢ଼ିଦେବା। ମାଛ ହେଇଗଲାଣି, ଆମେ କାଢ଼ିଦେବା। ପୁରା ଫୁଲ୍ ଦେଖେଇବୁ କେତେ। ହଉ ଚାଲିଛି। ତୁ କୁଆଡ଼େ ଯାଉଛୁ କି ତୁ?
ଦୋସା ଅର୍ଡ଼ର।
ଚାଲ ଚାଲ ଚାଲ, ଜଲ୍ଦି ଚାଲେ। ପଚାରେ ତାଙ୍କ ପାଖରେ ଚେଞ୍ଜ ଅଛି କ'ଣ? 50 ଟଙ୍କା ଅନଲାଇନ୍ ନାହିଁ। ଜିତି ଆମ 50 ଟଙ୍କିଆ ଥିବ ଯେ। ହଉ, ତମେ ଦିଅ ଦିଅ, ମୁଁ ଆଣିକି ଦେଉଛି। ହଁ, ଯା, ତୁ ମୋତେ ପଇସା ଦେଇଦେ, ମୁଁ ଚେଞ୍ଜ କରିକି ଆଣିଛି, ତୁ ନେଇକି ଯା। ହେଲା, ଆଉ ତୋ ପାର୍ସଲ ଧରିକି ତୁ ଯା ଆଉ।
ଆମର ଏଇଠି ଆମକୁ ଏଇନା ଆମ ପାର୍ସଲ ମିଳିଗଲା। ଆମେ ଏଇନା ଯିବା। ବାପା ଉପରେ ୱେଟ୍ କରିଥିବେ ଖାଇବା ପାଇଁ। ମାମା ଯାଉଛି ପଇସା ଚେଞ୍ଜ କରିକି ଆଣିକି ଦେବ। ଆମ ଘର ଭିତରେ ପହଞ୍ଚିଲୁଣି। ଚାହୁଁଛୁ ବାପା ଏଇନା ୱେଟ୍ କରିଥିବେ, ମାମା ଆସିଲେ ଖାଇବୁ। କିନ୍ତୁ ମାମା ତ ଚେଞ୍ଜ କରିବାକୁ ପଳେଇଛି ପଇସା। ଆସିକି ପହଞ୍ଚିଗଲେ।
ଆଜି ଆମର ଟିଫିନ୍ ଆସିଛି। ଘର ସାରା ଖାଲି ଜନ୍ଦା।
ନେଟ୍।
ବର୍ଷା ହେଇଛି।
ଜନ୍ଦା ମାନେ କାଲି ତ ପ୍ରବଳ ହେଇଥିଲା।
ଆଉ ଆମର ତ ଆଜି ଆସିଛି ଇଟିଲି। ଆଜିର ସବୁ କ'ଣ କ'ଣ ସବୁ ଖିଆପିଆ ହେଲା, ସେ ତ ସେତେବେଳକୁ ଆମର
ଆମର ଇଏ ଲାଗିଥିଲି। ହଁ, ସବୁ ପରିବା ଆଉ।
ହଉ, ଆଉ ସଫ୍ଟ ସଫ୍ଟ ଇଟିଲି ନା?
ଦେଖିବା ଚଟଣି କ'ଣ ଦେଇଛି। ବାବୁ, ଏଇଟା ଖୋଲୁନୁ।
ଆଜି ଗୋଟେ ପ୍ରିୟା ହୋଟେଲରୁ ଆସିଛି, ଆମେ ଖାଇବା।
ଗଳି ପଡ଼ିବ।
ନା।
ଦେଖିକି ଖୋଲ। ଏଇଟା ଆମର ହେଲା ହ୍ୱାଇଟ୍ ଚଟଣି।
ହ୍ୱାଇଟ୍ ଚଟଣିଟା ଏହାର ଗୋଟେ ଅଲଗା ଟେଷ୍ଟ। ଆଜିର ଗୋଟେ ଏମିତି ଭିଡ଼ିଓ କରିବା, ସସ୍ମିତା ସବୁ ତ ଖାଉଥିବ କ'ଣ ସବୁ ଦିନ ସାରା, ସିଆର ଭିଡ଼ିଓ କରିବା।
ହଁ ବା, ଇଏ ହେଲା ଆମର ପୁଦିନା ଚଟଣି।
ପୁଦିନା ଚଟଣି। ସବୁବେଳେ ଦର୍ଶକ କହୁଛନ୍ତି, ତମେ ଦୁଇ ଜଣ ଯାକ ଖାଉଛ ଆଉ ସିଏ କିଛି ପାଉଛି କି ନାହିଁ। ଆଜି ଗୋଟେ ତୁ ଖା।
ମୁଁ ଖାଉଛି, ମୁଁ ବା ଖାଉଛି। ଏଇ ସକାଳୁ ଏତେ ଦେଖୁଛୁ, ଆଉ ଖାଇବାକୁ ପଡ଼ିଗଲା କି ମୋ ପୁଅ?
ଟିକେ ମୁଁ
ସେଇଥିରେ ପଶିବ।
ମୁଁ ଧୋଇଦେବି।
ବଢ଼ିଆ ସମ୍ବରଟା ହେଇଛି, ଗରମ ଗରମ ସମ୍ବରଟା ବୋଧେ। ଆଉ ହେଲା, ହେଲା ଆମର ଖାଇବା। ଆଉ ବନ୍ଦ କରିଦେଇଥିବା, ଏଇଟା ଢାଳି ହେଇଯିବ। ଆଉ ଏବେ ଖାଇବା ଆରମ୍ଭ କରିବା ନା କ'ଣ?
ହଉ ଆଉ। ବଢ଼ାବଢ଼ି ସବୁ ସରିଗଲା ନା?
ସରିଗଲା।
ଆଉ ଜିତିରେ ତମର ଖାଅ ଆଉ।
ବଢ଼ିଆ ସମ୍ବର ହେଇଛି, ଖା।
ଆଉ ଖାଅ, ଦୁଇ ଜଣ ଯାକ ଖାଅ।
ଖାଇବି ଯେ, ମୁଁ ଟିକେ ହାତ ଧୋଇ ଦେଇକି ଆସେ। ସବୁ ପଡ଼ିଥିଲା।
ଆଉ କ'ଣ, ତମେ ଦୁଇ ଜଣ ଖାଇଲାଣି?
ବଢ଼ିଆ ହେଇଛି ଆଉ।
ବଢ଼ିଆ ହେଇଛି।
ସମ୍ବରଟା ବଢ଼ିଆ, ରାଗ ରାଗ, ଟିକେ ମିଠା ମିଠା।
ହଉ ଆଉ ଖା।
ଆମର ହେଇ ଗେଲିନାନୀ ଆସିଲା। ଗେଲିନାନୀ, ଟିକେ ଆସୁନ, ଖାଇଦବ।
ତତେ ବା ଡାକିବା, ତୋ ପାଇଁ ଏଇଠି ଥୁଆ ହେଇଛି।
ଛୋଟ ପିଲାଟା ଖାଇଲେ ତୋର।
ତୋ ପାଇଁ ଏଇଠି ଥୁଆ ହେଇଛି।
ଛୋଟ ପିଲା ପରେ ଠାକୁର ରାଗିବ।
ଖାଇବୁନୁ? ଗୋଟେ ଇଟଲି ଖା।
ମୁଁ ଯାଉଛି।
ପଡ଼ିବ ପଡ଼ିବ।
ମୁଁ ଯାଉଛି।
ହଁ।
ହଉ ଖାଅ, ଆଉ ମୁଁ ଯାଉଛି ଖାଇବି ଆଉ।
ଗ୍ୟାସ୍ କମେଇ ଦେଉଛି ଯେ ପୋଡ଼ି ଯାଉଛି ତେଲ। ହଉ, ଏଥର ଆମେ ସେକେଣ୍ଡ ଭାରି ଆମର ପଡ଼ିବ। ମାଛଟା ଟିକେ ମୋଟା କରିବି। ତୋର କେଡ଼େ ବଡ଼ ଲାଞ୍ଜ ଦେଖ, ଖାଇବି। ସେଇ ମାଛଟା ଦେଇଛି ସେଇଟା। ଟିକେ ବାଗେଇକି ବସିଥିବୁ ରେ ବିଉଟି।
ହଉ।
ଏବେ ଟିକେ ଛୋଟ ଛୋଟ ମାଛ ଅଛି, ଆମେ ଟିକେ ବହୁତ ବି ପକେଇଦେବା। ଏ ଗୋଟେ ଚିଙ୍ଗୁଡ଼ି ପଳେଇଲା। ହଉ, ହେଇଗଲା ଆଉ ଏଇଟା।
ହଁ, ଲୁଗା ଶୁଖଉଛୁ?
ଲୁଗା ଶୁଖଉଛି। କାଲି ଆମର ଲାଇନ୍ କଟି ଯାଇଥିଲା, କ'ଣ କାମ ହେଉଥିଲା। ତାପରେ ବର୍ଷା ହେଲା ଯେ ଆଉ ଲୁଗା ସଫା କରିପାରିଲିନି। ସେଇପାଇଁ ଆଜି ପୁରା ବହୁତ ଗୁଡ଼ିଏ ଲୁଗା ରହିଯାଇଛି, ଆଉ ତାକୁ ସବୁ ଶୁଖେଇଦେବା ଆଉ।
ସକାଳୁ ସକାଳୁ।
ପାଗଟା ଭଲ ଅଛି, ତଥାପି ଖରା ଆସିଲାଣି। ଆଜି ଦେଖିବା କ'ଣ ବର୍ଷା ହେଉଛି କି କ'ଣ।
ହଉ ହଉ, ତୁ ପକଉଥା, ମୁଁ ଯାଇକି ଦେଖେ ମାଛ କେତେ ଦୂର ଗଲା।
ହଁ, ଦେଖେ ମାଛ ପଡ଼ିଛି।
ମୁଁ ତ କହିପାରିବିନି ମାଛ ତଳ ପଟ ଅବସ୍ଥା କ'ଣ ହେଇଥିବ, ମୁଁ କହିପାରିବିନି, ତୁ ଦେଖିବୁ ଆଉ।
ହେଇନି ମାଛ, ହେଇନି, ସେ ହଉଛି।
ମାଛ ଓଲଟା ସରିଲାଣି, ଭଜା ହେଉଛି, ଭଲ କି ଭଜା ହେଉଛି।
ବଢ଼ିଆ ଲାଗେ ତୋତେ ତ ମାଛଟା ଭଲ ଲାଗେ ଆଉ ବାସନଟା ଭଲ ହେଉଛି ନା କ'ଣ? ହଉ, ତୁ ଆଜି ଖାଇବୁ ଆଉ ମୁଁ ଆଣିଛି ଆଉ।
ଆଜିର ଆମର ସାଇଡ଼୍ ଆଇଟମ୍ରେ ସବୁ କ'ଣ କ'ଣ ହେଇଛି? କଲରା ଭଜା ଏଇଟା ନା କ'ଣ?
କଲରା ଭଜା, ମାଛ ଭଜା, ତାପରେ ଇଏ ଆମର ଆଳୁ ଭର୍ତ୍ତା ଟିକେ ହେବ।
ଆଉ କ'ଣ କାକୁଡ଼ି ଫାକୁଡ଼ି ଟିକେ ସାଲାଡ଼ ହେବ। ସେଇଟା କ'ଣ ଗୋଟେ ଲେମ୍ବୁଟେ ଥୋଇଛୁ ନା କ'ଣ?
ଚକଡ଼ି ବୋଲି ଭାବିଛି ତ, ଦେଖିବା।
କମଳା ଲେମ୍ବୁ ସେଇଟା, ଯେଉଁ ତା ଦେହରୁ ରସ ବାହାରିବ, ଚକଡ଼ିକି ତାକୁ ଖାଇବ। ହଉ ଆଉ।
ଏଇଟା ଛଡ଼େଇବୁ କି ନାଇଁ, ଟାଣ ହେଇଥିବ ଏଥିରେ।
ହଉ, ହେଲା ଆଉ। ହଉ, କର କର ଗୋଟେ, ହଉ ଗୋଟେ ଆଉ ଭର୍ତ୍ତାଟା ଚକଡ଼। ଆଉ ବର୍ତ୍ତମାନ କ'ଣ ସାଲାଡ଼ ହେବ ନା କ'ଣ, ନା ଏମିତି କାକୁଡ଼ି କଟା ହେଇକି ରହିବ, ଏଇ ଟାଇପ୍ର ରହିବ? ଆଉ ଟିକେ ପିଆଜ ବି ରହିବ। ତା କ'ଣ ଲଙ୍କା ଲେମ୍ବୁ ପାଣି ନା ଖାଲି ଲଙ୍କା ପଡ଼ିଛି ତା ଦେହରେ?
କୋଉଥିରେ କିଛି ପଡ଼ିନି ତ।
ସେ ଖାଲି ଲଙ୍କାଟା ଧୁଆ ହେଇଛି। ଆମର ତ ଭର୍ତ୍ତା ଟିକେ ଇଏ ପଡ଼ିବ ନା, ପିଆଜ ଟିକେ ପଡ଼ିବ ଆଉ।
ତେଲ ପଇଲା।
ହୁଁ। ଟିକେ ଲୁଣ ପଡ଼ିବ ନା?
ପୋଛିବ ପୋଛିବ ଭଲ କି।
ଲଙ୍କା ଗୋଟେ ଦଳିଲ ନା ତା ଦେହରେ?
ଭଲ କି ପୋଛିବ। ଆଉ ପାଣି ଢାଳିନୁ ତ? ଆଁ ବାବୁ।
ଭର୍ତ୍ତାଟା ଚକଡ଼ା ହେଇଗଲା। ଚୁଙ୍ଗୁଡ଼ିଟା କେମିତି ଚକଡ଼ା ହେବ ନା ତା ଦେହରେ ଖାଲି ରହିବ?
ଚୁଙ୍ଗୁଡ଼ିଟା ଦଳିବି ନା।
କେମିତି ଚୁଙ୍ଗୁଡ଼ିଟା ଦଳୁନ?
କଞ୍ଚା ଲଙ୍କା ଦଳିଆ ଆଉ ରହିଥା, ମୁଁ ଏଇଟା ଟିକେ କରିଦିଏ।
ଆମର ଗୋଟେ ଚୁଙ୍ଗୁଡ଼ି ଦଳା ହେଉଛି, ଦେଖିବା।
ଚୁଙ୍ଗୁଡ଼ି ମୁଣ୍ଡଟା କାଢ଼ିବ, କାଟିବ। ଏଇଟା ସିନା। ଆଉ ଅଛି କ'ଣ ତା ଭିତରେ ଦେଖିଥିଲେ ହେଇଥାନ୍ତା। ଲୁଣ ପକେଇନି, ଲୁଣ ପଡ଼ିଛି, ଲୁଣି ଲୁଣି ଲାଗୁଛି ତ ଆଉ। ଆଉ ଲୁଣ।
ଲଙ୍କା ରସୁଣ ପଡ଼ିଛି ନାଇଁ?
ହଁ, ରସୁଣ।
ରସୁଣ ଟିକେ ଦଳା ହେବ ଆଉ କ'ଣ, ପିଆଜ ଟିକେ ପଡ଼ିକି।
ଟିକେ ପିଆଜ ଖଣ୍ଡ କରିଦେବା, ଦଳିଦେବା, ଟିକେ ସୋରିଷ ତେଲ ପକେଇଦେବା।
ବଢ଼ିଆ ପାଗଟା ବନା ହେଉଛି ଆଉ।
ତାପରେ ଆମେ ଆକୁ ନଖରେ ଏମିତି ଛୋଟ ଛୋଟ ଆଙ୍ଗୁଠିରେ ଏମିତି ଦଳିଦେବା ଆଉ।
ହଉ ଆଉ ହଉ, ତାକୁ ଦଳ, ଇଏ କର।
ଯଦି ଅଲଣା ଲାଗିଲା ଲୁଣ ପକେଇବା, ନହେଲେ ନାହିଁ ଆଉ ହେଲା।
ହଉ।
ଦଳା ହେଇଗଲା ଆଉ।
ରେଡ଼ି। ବର୍ତ୍ତମାନ ଭାତ ବଢ଼ା ହେବ, ଖିଆ ହେବ ଆଉ।
ହେଲା କାମ, କାକୁଡ଼ି ଗୁଡ଼ା ସହି ସବୁ ସଇଲା ହେଲା। ଲେମ୍ବୁ ଥୁଆ ହେଇଛି।
ଆଜି ଆମର ଖାଇବାରେ ସବୁ କ'ଣ ବଢ଼ା ହେଇଗଲାଣି ସବୁ? କଲରା ଭଜା, ଭାତ, ଭର୍ତ୍ତା, ମାଛ ଭଜା, କାକୁଡ଼ି, ଚୁଙ୍ଗୁଡ଼ି ଛେଚା, ପଖାଳ, ତତଲା, ସବୁ ଜିନିଷ ରେଡ଼ି। ଆଚାର ବି ତା ସାଙ୍ଗରେ ରେଡ଼ି ହେଲା। ହଉ ଚାଲ, ଏଥର ଖାଅ। ଆଉ ଲେଟ୍ କାହିଁ କରୁଛ?
ହଉ ଆସ।
तो तेरे भाई को नहीं बांधी राखी में तो मार गया। देखिए।
ହଉ ଚାଲ ଚାଲ, ଖାଇବା ଚାଲ।
देखिए, राखी नाली राखी दे, मैं तेरा भाई को मैं
ଖାଇବା ରେଡ଼ି ହେଇଗଲା। ହେଲା, ଖାଅ। ଆଉ ପଖାଳଟା ଭଲ ଲାଗିବ ଆଉ ବହୁତ ଦିନ ହେଲାଣି ଖାଇନ। ଚୁଙ୍ଗୁଡ଼ି ଛେଚା କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ।
ଚିଙ୍ଗୁଡ଼ିର ବାସ୍ନାଟା ଅଲଗା। ମାଛ ଭଜାଟା ଟିକେ ଦେଖିଦେବା। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆସ ଦିଦି, ଖାଇବା ଆସ।
ତା ସାଙ୍ଗରେ କଲରା ଭଜା। ଆଉ ଏଠି ମୋର ବଢ଼ା ହେଇଛି ନା? ହଉ ଆଉ।
ଯାଅ ତମେ ଖାଇବ ଆଉ।
ହଉ ଆଉ, ତମେ ଏଥର ଖାଅ। ଆଉ ମୁଁ ଯାଉଛି ଖାଇବି। ମୋର ଏଠି ବଢ଼ା ହେଇଛି, ମୁଁ ଯାଉଛି ଖାଇବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ।
ଏହାକୁ ଲାଇକ୍,
ଆମେ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର।